ଆମର ସମ୍ବଲପୁର କମଲି ବଜାର ଏଇଟା ଟ୍ରାଭେଲିଂ ଭିଡ଼ିଓ ବନଉଛେଁ। ରବିବାର ଦିନେ ହାଟ ବସସି। ଆଜକାଲ ହାଟ ଶବ୍ଦଟା ବହୁତ ଲୁଚି ବସଲାନ। ସବୁ ଜାଗାରେ ମାର୍କେଟ କହୁଛନ୍, ବଜାର, ଯେନେ କି ଦୋକାନ ମାନେ ଥିସି, କିନ୍ତୁ ହେଟା ହପ୍ତାକ କମ୍ ସେ କମ୍ 6 ଦିନ ଚାଲସି। କିନ୍ତୁ ଯେନ୍ଟା ହାଟ ଆମେ କହେସୁଁ, ସେଟା 7 ଦିନେ ଥରେ ହେସି। ଆଗ ହାଟ ମାନେ ଥିଲା ଗାଁ ମାନକେ, କେତେଟା ଗାଁରେ ଗୋଟେ ହାଟ ଦୂରେ ଦୂରେ ଥାଏ। ସେନେ ଲୋକମାନେ ତାକର ଦୋକାନ ବଜାର ସବୁ ଘିନା କିନା ସବୁ କରନ୍। ସମ୍ବଲପୁରର ଆମର ସଂସ୍କୃତି ଭିତରେ ହାଟଟା ଆଜ୍ ବି ଅଛେ ନ। ସମ୍ବଲପୁରର ହାଟ ବେଲେ କମଲି ବଜାରର ରବିବାର ଦିନିଆ ହାଟ। ଆଜିର ଯେନ୍ ମୁଇଁ ଟ୍ରାଭେଲିଂ ଭିଡ଼ିଓ କରୁଛେଁ, ଆମର ବାଉଁଶ କାମର ବାଉଁଶ କାରୀଗର ମାନଙ୍କର ଯେନ୍ ଆମର ଇ ଅଞ୍ଚଳର ତିଆର ହେସି ଯେନ୍ ଜିନିଷ୍ ମାନେ, ଯେନ୍ଟା ବିହାଘରିଆ ଲାଗ୍ସି, ଘରେ ନୀତିଦିନିଆ ବାରବାର ଲାଗି ବି ଲାଗୁଛେ, ପୂଜା ଧଜା ଥି ବି ଲାଗ୍ସି। ଏନେ ଜଣେ ଆମର ମାଉସୀ ଜଣେ ତାଙ୍କର ଆନିଛନ୍, ସବୁ ସାମାନ ପତର ଆନିକିରି ଏନେ ଗଦେଇଛନ୍। କିଏ ବିହାଘରିଆ ନେବା, କିଏ ଘରେ ବାରବାର ଲାଗି ନେବା। ଆଜ କଥା ଲାଗିଲେ ଜଣା ପଡ଼ିଯିବା କେନ୍ କେନ୍ଟା କାଏଁ କାଏଁ ସାମାନ ମାନଙ୍କର ନାଁ ଆଉ କାଏଁ କାଏଁ କାମ ଥି ଲାଗ୍ସି ବି କିଛି ଆମେ ଜାନିପାରମା। ତ ଏଇମାନେ ନିଜେ ବନାସନ୍ ବି, ଆଉ ବନେଇକିରି ତ ଏତେ ଗଦେଇ ନାଇଁ ହୁଏ 7 ଦିନେ। ଆଖର ପାଖର ଯେନ୍ କାରିଗର ମାନେ ଥିସନ୍, ସେମାନଙ୍କର ନୁ ଇଟା ଆନସନ୍। ପୁରା କଥା ଲାଗିଲେ ଜଣା ପଡ଼ିଯିବା। ତମେ କେନୁ ଆସିଛ?
ଆଜ ଭତରାନୁ।
ଭତରାନୁ। ଏତ୍କି ସବୁ ଜିନିଷ ତମେ ନିଜେ ବନେଇଛ?
ନିଜେ ନାଇଁ ବନେଇ, ଘିନି ଆନିଛୁ।
ଆଉ ବନାସ ନିଜେ ବି?
ନିଜେ ଭିଲ୍ ବନାସୁ ଆଉ ଘିନି ଭିଲି ଆନସୁ ଗାଁ ଗାଁ ଯାଇକିରି।
ଆଚ୍ଛା।
ଏଟା ଯେତେ ସାମାନଟା ପଇଛେ, ଆମେ ତ 7 ଦିନେ ଗୋଟେ ବଜାର ବଉଛେ। ଆମେ 6 ଦିନ ସାମାନ ଘିନି ଯାଇସୁ, ଛଅଟା ଗାଁକେ ଯାଇସୁ ଘିନି ସାମାନ ଘିନି।
ଆଚ୍ଛା।
ତାରପରେ ସାମାନ ଠୁଲେଇକିରି ଫେର ବିକି ଆଇସୁ ବଜାରରେ।
କାଣା କାଣା ସାମାନ ଆଇଛେ?
ଆଦେ ବିହାଘରିଆଟା ଇଟା ଆଇଛେ ଭୁଗଲି, ଇଟା ବିହା ଡଲା, ପର୍ଲା ଡଲା, ଇଟା ଭୁଗଲି କହେସୁ।
ଏଇଟା ବିହାଘରିଆର ଏଇଟା ସାମାନ ମାନେ ସବୁ।
ସବୁ ବିହାଘରିଆର ସାମାନ ଭୁଗଲି, ସେଟା ଭୁଗା।
ଏଟା ଭୁଗଲି, ଭୁଗା ଯେନ୍ତା ଲିଆ ଭୁଗାରୁ ଭୁଗଲି ହେଇଛେ, ଯେନ୍ତି ଭୁଗା ରଖସନ୍।
ହଁ। ହଁ, ଇଟା ଭୁଗଲି, ସେଟା ଭୁଗା।
ଏଟା ଭୁଗା।
ଏଟା ବଡ଼ ବଡ଼ଟା ଭୁଗା।
ଭୁଗା ବୋଲେ ଭୁଗା। ବଡ଼ ବଡ଼ଟା ଭୁଗା, ଏଇଟା ଭୁଗଲି।
ଭୁଗଲି। ହଁ, ଇଟା ପର୍ଲା ଡଲା।
କେନ୍ତି ଖଜା ରଖା ହେବା, କେନ୍ତି ଲିଆ ରଖା ହେବା?
ଏଥିରେ ଲିଆ ରଖା ହେବା, ସେଥିରେ ଖଜା, ସେ ଲଡୁ ରଖସନ୍।
ଏଥି ଲିଆ। ଖଜା ଲଡୁ ଭୁଗାରେ।
ହଁ, ଭୁଗା।
ପର୍ଲା ଡଲା କେ ପଲେଇ ଆସୁନ୍।
ଏଇଟା ପର୍ଲା ଡଲା।
ପର୍ଲା ଡଲା ନାଇଁ ହେଲେ ତ ବିହା ନାଇଁ ହୁଏ।
ବିହା ନାଇଁ ହୁଏ।
ଏଇଠି ଆମର କନିଆ ଟୁକେଲ ବର ପିଲାମାନକେ ଏଠି ବସେଇକିରି ଝୁଲାସନ୍ ବି ଆଉ ତେଲ ହଳଦୀ ଚଢ଼ାସନ୍।
ହଁ। ଚୁଲାସନ୍, ଚଢ଼ାସନ୍।
ଏଟା ପର୍ଲା ଡଲା ଏ।
ପର୍ଲା ଡଲା।
ସେଟା କାଣା ଏ ସେଟା?
ଇଟା ଡାଲି କହେସୁଁ, ଇଟାକେ ଛିଟନା କହେସୁଁ।
ହଁ, ଏଟା ହଉଛେ ଛିଟନା।
ଇଟା ଛିଟନା। ଛିଟନା, ସେଟା ଡାଲି।
ଏଟା ଡାଲି।
ସେ ଫାଲଟା ଛିଟନା।
ସେଠି ବି ଛିଟନା ଅଛି, ଛିଟନା ଅଛି, ଡାଲି ଅଛି।
ହଁ।
ଡାଲିରେ କାଣା କରସନ୍?
ଏଥିରେ ସେ ମିକ୍ସଚର ଭରସନ୍, ସେ ପରେ ବାଇଗଣ ପାତଲ ଘଣ୍ଟା ଲୋଡ କରିକିରି ସାଇକେଲ ବାଟେ ଉଲେଇକିରି ଆନସନ୍। ହେଟା ହଁ, ପନିପରିବାର।
କଞ୍ଚା ତୁନ ଶାଗ ସବୁ ହେତି ଆସବା ବଢ଼ିଆ ସେ।
ହଁ।
ଆଉ ଛିଟନିରେ ବଢ଼ିଆ କି ଯଦି ବାହାରକେ ଢୁକଲେ କେନେ ଫୁଲ ଟିକେ ତୁଲବେ, କେନେ କାଣା କୁନ୍ଦୁରୁ କି ପୁଟଲ କାଣା ତୁଲବେ।
ହଁ, ତୁଲି ପାରବେ। ପୁଟଲ ତୁଲି ପାରବେ, ଏଥିରେ ଧରିକିରି ବି ତୁଲି ପାରବେ।
ଏଇଟା ହଁ, ମା ମାନେ ଏଇଟା ମାଉସୀ ମାନେ ଏଇସବୁ।
ହଁ, ଆଉ ଯେନ୍ ପନିପରିବା ବସଉଛନ୍ ବାଛଲା ବେଲେ ତ ତାହାକୁ ଯେନ୍ତା ହେଲେ ଗୋଟେ ଜିନିଷଟା ଦରକାର ବୋଲେ ଇ ଛିଟିନିକେ ରଖିକି ବାଛି ଘିନୁଛନ୍।
ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଏଠି ଆମର ତୁନ ଶାଗ ଘରେ ବଛା ବୁଛି କରବା ଲାଗି ବହୁତ ବଢ଼ିଆ ହେଇଛେ ଛିଟନି। ଏଇ ଛିଟନି ମାନେ ଆଜିକାଲି କେତେ ଲେଖା ରେଟ୍ ପଡୁଛେ?
ଏଟା ଆମେ 30 ଟଙ୍କା ଲେଖା ବିକସୁଁ।
ଆଚ୍ଛା, ଠିକ ଅଛେ। ଆଉ କୁଲା ମାନେ ହେଟା କାଣା କୁଲା?
ଏଇଟା କୁଲେଇ ଦେଖ, ଏଇଟା ପୂଜାରେ ଭିଲି ଲାଗ୍ସି।
ଏଟା କୁଲେଇ ପୂଜା ଆମର ମାଙ୍କର ପୂଜାରେ।
ମାଙ୍କ ପୂଜାରେ କୁଲେଇ ଲାଗ୍ସି।
ହଁ।
ଏଇଟା ପଙ୍ଖା, ଖରା ଦିନ ପଙ୍ଖା ନେଇକିରି ପଙ୍ଖା ଆସିଗଲାନ।
ଏଟା ପଙ୍ଖା ଆସିଗଲାନ ଖରା ଦିନେ। ଆଗ ତ ଲାଇନ୍ ନାଇଁ ଥିଲା ଲୋକମାନଙ୍କର, ଆଜି ବି ବିହା ମାନକେ ହେଟା ଲାଗ୍ସି।
ନାଇଁ ଥିଲା। ହଁ। ବିହା ମାନଙ୍କୁ ଭିଲି ନେଇ ଯାଉଛନ୍, ଧୁକି ହବାର୍ ଲାଗି ନଉଛନ୍।
ହଁ, କେତେବେଲେ ଧର ଲାଇନ୍ ନାଇଁ ନ, ଧୁକି ଧୁକା ହେବାର୍ ଲାଗି ସୁବିଧା ହେ।
ନାଇଁ ନ ବୋଲେ ଧୁକି ହବାର୍ ଲାଗି ନଉଛନ୍। ହଁ, ବିହାଘରରେ ଭିଲି ନଉଛନ୍।
ଆଉ ବିହାଘରରେ ଲାଗ୍ସି ବର ପିଲା ଲାଗି ଗୋଟେ ଆଉ କନ୍ୟା ଟୁକେ ଲାଗି ଗୋଟେ, ମୁହଁ ଲୁଚାବାର୍ ଲାଗି ନାଇଁ କେ?
ଗୋଟେ ମୁହଁ ଲୁକାବାର୍ ଲାଗି।
ସୁଆସନ ମାନଙ୍କର ବହୁତ କାମ ଏଟା।
ହଁ।
ତଲେ କାଣା ଅଛି? ଏଟା ଚଟେଇ ମିତାର ଅଛି ଛୋଟଟା।
ହଁ, ଏଇଟା ସେ ଇ ପର୍ଲା ଡଲାରେ ନେସନ୍, ବରକନ୍ୟା ବଏସନ୍ ଇ ଚଟେଇ ବାଗିଟା।
ଆଚ୍ଛା, ହେ ଚଟେଇରେ ବସନ୍।
ହଁ, ଚଟେଇରେ।
ହଁ।
ହଁ, ଏଇଟା ପଙ୍ଖା ଧରସନ୍ ମୁହଁ ଲୁକେଇକିରି। କୁଲେଇ ତମକୁ କୁଲେଇ ଗୋଟେ ଭେଲ ଦେଖେଇ ଦଉଛେ ର।
ହୁଁ। ହଁ, ଆଉ କାଣା କାଣା ଅଛି ଦେଖିଦଉଁ ଟିକେ।
ହଁ, ଆଉ ସବୁ
ସେ ଛୋଟ ଛୋଟ ସିଆଡ଼େ ଯିମା, ଇଆଡ଼େ ଆସିଗଲେ ଜଣା ପଡ଼ିଯିବା।
ବିହାଘରେ
ଏଇଟା ଛୋଟ ଛୋଟଟା, ଏଇଟା ଟୁପଲି।
ହଁ, ଏଇଟା ଟୁପୁଲି।
ଏ ଟୁପଲିରେ ଆଗ କାଣା କି ମୁଢ଼ି ଚନା ଏନ୍ତା ବଢ଼ିଆ ଖାଉଥିଲେ।
ଖାଉଥିଲେ। ଏଛିନି ବିହାଘରେ ଯାର ଦରକାର ହଉଛି ସାତଟା ନଉଛନ୍।
ସାତଟା ଟୁପଲି ନଉଛନ୍।
ସାତଟା ଟୁପୁଲି।
ବିହାଘର ମାନକେ।
ଏଇଟା ପୂଜା ଲାଗି ଫୁଲ ଫୁଲା ଘର ବ୍ୟବହାର କରିବା ଲାଗି ଫୁଲ ଫୁଲା ତୋଲିକିରି ରଖ।
ପୂଜା, ହଁ, ପୂଜା ଲାଗି ଘରେ ବଢ଼ିଆ ମହାପ୍ରଭୁ ପାଖକେ ନେଇକରି ଫୁଲକେ ଏଇଟା ପାନି ଥି ଧୋଇକିରି। ହଁ, ବଢ଼ିଆ ସୁବିଧା ଅଛି। ଏଇଟା କାଣା ଟୁପଲି?
ଟୁପୁଲି।
ଏଇଟା କାଣା ଏଇଟା?
ଏଟା ବଡ଼ ଟୁପା କହିସୁଁ ଆମେ, ଟୁପା।
ଟୁପା, ଯେମିତି ଆମର ଧାନ ଚାଉଲ ନାଇଁ କେ, ଏଥି ବି ପନିପରିବା ରଖି ହେସି।
ପନିପରିବା ବି ରଖସୁଁ।
ହଁ, ଆଉ ଏଇଟା ବଢ଼ିଆ ଯେ ଏଇଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକେ ନେବାର୍ ଲାଗି ସୁବିଧା ହେସି।
ସୁବିଧା ହେସି।
ଟୁପା ବାଟେ।
ଆଉ ଏଇଟା ଯେ ସେ ବୁଆସନ୍ ଯେନ୍ ହୁମ ଜଲସି, ଯେନ୍ ଖଇ ଫିକ୍ସି।
ଖଇ ଫିକ୍ସି ଯେନ୍।
ହଁ, ଏଇଟା ସବୁ ଜିନିଷ।
ହଁ, ବହୁତ ଶୁଭ କାମରେ, ମଙ୍ଗଳ କାମରେ।
କାମରେ, ହଁ।
ଆମର ଇ ବାଉଁଶର ବନାଲା ଏଇ କାରିଗରୀ କାମ ମାନେ ଲାଗୁଛେ। ଏଇଟା ଆମର ସଂସ୍କୃତି ଏଇଟା ପରମ୍ପରା ଏ। ଇ ସବୁ କାମ ଏଇଟା କେନୁ, ଇ ସବୁ କେନୁ ଶିଖିଥିଲ ଏଇ ସବୁ କାମ ମାନେ?
ଏ କାମଟା ଆମ ମା ବାପା ଶିଖିକି କାରଣ ଆମକୁ ଶିଖେଇଛନ୍ତି।
ହଁ ହଁ
ଆମ ପିତୃ ପିତା ଶିଖିବାରୁ ଆମ ଛୁଆ ପିଲା ସବୁ ଶିଖୁଛୁ।
ଏଇଟା ତମର କୁଲ ବୃତ୍ତି ଏ।
ହଁ।
ମାନେ ମା ବାପା ସେଟା ଶିଖିଛନ୍ ତାଙ୍କର ମା ବାପାରୁ, ଏନ୍ତା ବଂଶ ହିସାବ ଥି ତାଙ୍କର କୁଲ ବଂଶରେ ସେଟା ଶିଖିଛନ୍।
ଏମିତି ତ। ଶିଖିଛନ୍, ହଁ।
ତମର ଏସବୁ ଆଜିକାଲି ବିକ୍ରି ଠିକ୍ ହଉଛି କି ନାଇଁ?
ହଁ, ଏମିତି ବିହାଘର ଲାଗିଗଲେ ସବୁ ସରିଯାଇଛି।
ଆଜ ହଁ, ଦେଖ, ଆଦେ ଜଣେ ଆସିଲେ ନ କିଣବାର୍ ଲାଗି, ଡଲା ଧରିଛନ୍। ଠିକ୍ ଅଛେ, ତମର ଏଇଟା ଭିଡ଼ିଓ ତ କରଲି ଏଇଟା, ତମର ଭିଡ଼ିଓଟା ବି ଛାଡ଼ବି ଏଇଟା। ଆଉ ତମକେ ରୋଜଗାର ଏବେ ବିକ୍ରି ହଉଛେ କି ନାଇଁ?
ଏଛିନି ଟିକେ ବିହାଘର ହେତେ ନୁହେଁ ଲାଗେ ଯେ ଟିକେ କମଜୋସିଆ ଚଲୁଛି। ଆଉ ବିହାଘର ଲାଗିଗଲେ ଜହ ଟିକେ ସରସି।
ହଁ, ଯେନ୍ତା ସବୁ ଜିନିଷ ମାନେ ଆଜକାଲ ରେଟ୍ ଦାମ ହେଲାନ, ସେଇ ହିସାବ ଥି ଏଇଟା ରେଟ୍ ବଢ଼ାଲେ ଲୋକମାନେ କିଣବାର୍ ଲାଗି ଇଚ୍ଛା କରୁଛନ୍ କି ନାଇଁ?
ଦାମ ହେଲାନ। ରେଟ୍ ବଢ଼ାଲେ କିଣିବା ଲାଗି ଲୋକ ଇଚ୍ଛା କରୁନାହାନ୍ତି, ଏତେ ରେଟ୍ରେ ଘିନି ପାରିବୁ ନାହିଁ ବୋଲୁଛନ୍ତି। ତେଣୁ ଗୁଣରୁ ଏଇ ବୁଗା ଗୋଟେ ଯିଏ ନେବ ଆମେ 60 କହୁଛୁ। 50 ଟଙ୍କାରେ ବିକ୍ରି।
50 ଟଙ୍କାରେ, କିନ୍ତୁ ମେହନତ ବହୁତ ଅଛି।
ମେହନତଟା ବହୁତ।
ବାଉଁଶ ଆଣିବ, କାଟିବ, ଶୁଖାବ, ତାକୁ ପାତିଆ ବନାବ।
ପାତିଆ ବନେଇବ, ସେଟା ଶୁଖାବ।
ତାରପରେ ଶୁଖାବ।
ତାପରେ ଯାଇକିରି ଏଇଟା ବନା ହେଉଛି।
କାଣା କାଣା କରବାର୍ ଲାଗି ପଡ଼୍ସି ଗୋଟେ ଟୋକେଇ ବନାବାର୍ ଲାଗି ହେଲେ ଟିକେ କହିଦିଅ।
ଗୋଟେ ଟୁକେଇ ବନେଇଲେ ସେ ବାଉଁଶଟାକୁ ଫାଲ କରସୁଁ, ପାତି ଛଡ଼ାସୁଁ, ପାତିକେ ଶୁଖେଇ ଦେସୁଁ। ଶୁଖେଇ ସାରିଲା ପରେ ସେଟା ତଲି ପକାସୁଁ। ତଲି ପକେଇ ସାରିଲେ ରଙ୍ଗ ମାରସୁଁ। ରଙ୍ଗ ମାରି ସାରିଲେ ତାକେ ଥରେ ତିଆରି କରସୁଁ।
ବର୍ଷ ତାକୁ ଚିକଣ ବି କରୁଥିବ ନା?
ତିଆରି କରସୁଁ। ହଁ, ସେଇଟା ତ କହୁଛି ତମକୁ।
ହଁ।
ଚିକନ ବି କରା ହଉଛି।
ଏଇ କୌଲିକ ବୃତ୍ତିଟା ବଞ୍ଚି ରହିছে ଆଜି ବି। ଆଜି ବି ଲୋକମାନଙ୍କର ଆଗ୍ରହ। ଏଇଟା ବହୁତ ବଢ଼ିଆ ଜିନିଷ, ପ୍ଲାଷ୍ଟିକ୍ ଏଇସବୁ ଜିନିଷରୁ ଏଇଟା ତ ବହୁତ ବଢ଼ିଆ। ଆମର ଏଇଟା ପଶ୍ଚିମ ଅଞ୍ଚଳରେ ବି କାରିଗରମାନେ ଅଛନ୍, କଳାକେ ବଞ୍ଚେଇ ରଖିଛନ୍। ଲାଭ କେତେ ହଉଛେ ନାଇଁ ହଉଛେ ସେଟା ତ ଗୋଟେ ଏବେ କହି ନାଇଁ ହୁଏ, କିନ୍ତୁ ନିଜର ଯେନ୍ଟା କୌଲିକ ଜୀବିକା ଏ, ସେ କୌଲିକ ଜୀବିକାକେ ସେମାନେ ବଞ୍ଚେଇ ରଖିଛନ୍। ଇ କାରିଗରମାନଙ୍କୁ ସରକାରୀ କୌଣସି ସହାୟତା, ତାକର୍ ଲାଗି ବଢ଼ିଆ ବେପାର ଲାଗି କ୍ଷେତ୍ର ବନାବାର କଥା, ଇ କଳାର ସମ୍ମାନକେ ରଖବାର କଥା, ଏମାନଙ୍କୁ ସମ୍ମାନିତ ବି କରବାର କଥା। କେନ୍ସି ବି ଲୋକ ମହୋତ୍ସବ, କେନ୍ସି ଉତ୍ସବ, କୁଟୀର ଶିଲ୍ପ ଓଡ଼ିଶା ସରକାର ଆଡ଼ୁ ବି, ଭାରତ ସରକାର ଆଡ଼ୁ ବି ଏମାନଙ୍କୁ କୌଣସି ସମ୍ମାନ ଦେବାର କଥା, ଏମାନଙ୍କୁ ଉତ୍ସାହିତ କରବାର କଥା। ଆଜିର ଭିଡ଼ିଓ ଏତ୍କି ଥାଉ, ଧନ୍ୟବାଦ।